ମୋ ଯା ଆଉ ଶାଶୁ ଶ୍ୱଶୁର ମୋତେ ମାଡ଼ ମାରିଲେ। ମୋ ସ୍ୱାମୀ ମୋ ଯାର ଖରାପ ସମ୍ପର୍କ ରହିଛି। ମୋ ଶ୍ୱଶୁର ମଧ୍ୟ ମୋ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛି। ମୋ ସ୍ୱାମୀ ସହ ସମସ୍ତେ ମିଶି ମୋତେ ସମସ୍ତେ ଘରୁ ତଡ଼ିଦେଲେ। ମୁଁ ଏବେ ଛୋଟିଆ ଝିଅକୁ ନେଇ ରହିବି କେଉଁଠି? ମୁଁ ମୋ ହକ୍ ପାଇଁ ମୋ ଶାଶୁଘର ବାରଣ୍ଡାରେ ବସିଛି। ମୋତେ ନ୍ୟାୟ ମିଳୁ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଜଣେ ପୀଡ଼ିତା ମହିଳା।
ମୋ ଶାଶୁଘର ଦୁଆର ମୁହଁରେ ବସି, ମୋର ନିଜର ଶାଶୁଘର ଅଧିକାର ଅଛି, ମୁଁ ଆସିଛି। ମୋ ଶାଶୁ ଶ୍ୱଶୁର ମୋ ଯା ମୋତେ ଘର ଦେଖନ୍ତୁ ତାଲା ମାରିକିରି ରଖି ପକେଇଛନ୍ତି ଯେ ଘରକୁ ଛାଡ଼ୁନାହାନ୍ତି ଯେ ତୋର ତୁ ଯିବୁନି ନା ତୋ ଝିଅ ଯିବୁନି, ତମର ଏଠି କୌଣସି ଅଧିକାର ନାହିଁ, ତୁମେ ମା ଝିଅ ଘରୁ ବାହାର। କାଲି ମୋତେ ମାଡ଼ ମାରି ମୋତେ ମୋ ଶ୍ୱଶୁର ରେପ୍ କରି ମୋର ସୁନା ମଙ୍ଗଳସୂତ୍ର ଦେଖନ୍ତୁ ସାର୍, କାନର ମୁଦି ନେଇଛନ୍ତି, ମୋ ବ୍ୟାଗରୁ 5000 ଟଙ୍କା, ମୋବାଇଲ ଟିକେ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ମାରିକିରି କ'ଣ କରୁଛନ୍ତି। ମୋ ଯା 5000 ଟଙ୍କା, ମୋବାଇଲ, ମୋ ମଙ୍ଗଳସୂତ୍ର, କାନର ମୁଦି ମୋ ଯା ସବୁ ଛଡ଼େଇ ନେଇଛନ୍ତି। ଏ ଶାଶୁ ମାରିଛନ୍ତି, ଏ ଶ୍ୱଶୁର ଏଇଠି ଶୁଆଇକିରି ମୋତେ ରେପ୍ କରୁଥାନ୍ତି, ଏମାନେ କିଛି କହୁନଥାନ୍ତି। ଏଠି କିଛିଟା ସବୁ ପଡ଼ୋଶୀ ଲୋକ ଏମାନଙ୍କୁ ଉତ୍ସାହ କରୁଛନ୍ତି, ମାନେ ଦେଖୁଥାନ୍ତି ବି। କାଲି ମୋତେ ମାଇଲା ଭିତରେ ମୋ ଛୋଟ କାରଣ କ'ଣ କି ଏମାନେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି, ପ୍ରତ୍ୟେକ ସମୟରେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି ଯେ ତୋ ବୋପା ଘରୁ ପଇସା ଆଣେ, ଆମେ ଆମ ଘର ଚଳିବୁ, ଆମର ଚଳିବା ଏତେ ଭଲ ନୁହଁ, ତୋ ବୋପା ଘରୁ ପଇସା ଆଣେ ଚଳିବୁ। ମୁଁ 3.5 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ମାନେ ମୋର 9 ମାସର ଗର୍ଭ ଥିଲା, ମୋତେ ଶାଶୁ ଯା ଶ୍ୱଶୁର ଧକ୍କା ମାରିକିରି ଘରୁ ବିଦା କରିଦେଇଥିଲେ। ବିଦା କରିଦେବା ପରେ ମୁଁ ମୋ ବାପ ଘରେ ରହିଲି। ସେ ଟାଇମ୍ରେ ଆଉ କିଛି ତାଙ୍କ ପାଇଁ କରିପାରିଲି। ମଧ୍ୟସ୍ଥି ସହିତ ବି ବିଦା କରିଦେଇ, ସେ ମଧ୍ୟସ୍ଥି ବି କହିବ କ'ଣ ହେଇଛି କ'ଣ ନାହିଁ। ଆଜ୍ଞା, ମୁଁ 4 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ଏ ଘରେ ମୁଁ 4 ବର୍ଷ ହେଲାଣି ସେମାନେ ମୋତେ ଟର୍ଚର୍ କରି ଆସୁଛନ୍ତି। ଯୌତୁକ ନାରୀକି ଗୋଟେ ନାରୀ ନିର୍ଯାତନା ଦିଏ, ଏଠି ନାରୀ ଏବଂ ପୁରୁଷ ମିଶିକିରି ମୋତେ ନିର୍ଯାତନା ଦେଉଛନ୍ତି। ଆଜ୍ଞା, ବହୁତ ଥର ଅଭିଯୋଗ କରିଛି। ମୋ ସ୍ୱାମୀ ବି ମୋତେ ସ୍ତ୍ରୀ ବୋଲି ମାନେ ଫୋନ୍ କୋଉଦିନ କରୁନାହାନ୍ତି ନା ମୋ କତିକି ପଇସା ପତ୍ର ଘରିକା। ଥାନା ବାଲା ବି କହିଥିଲେ ଯେ ସିଏ ଥାନାରେ କମ୍ପ୍ରମାଇଜ୍ କରିଥିଲେ ଯେ ଏଇଥରିକ ଯେ ମୁଁ 3 ମାସରେ ତାକୁ ମଧ୍ୟପ୍ରଦେଶ ନେଇଯିବି, ଘରକୁ ଗଲେ କଜିଆ ହେବ। ମୋ ଦେଢ଼ଶୁର ଶ୍ୱଶୁର ଶାଶୁ ମୋ ସ୍ୱାମୀ ଯାଇକିରି ଏଇସବୁ କଥା କହିଥିଲେ। ସେଠି ପୋଲିସ ବାଲା କହିଲେ ଯେ ହଁ, ସେ ତା ବାପ ଘରେ ରହିବ ଯେ ତୁ ଖର୍ଚ୍ଚ ବାର୍ଚ୍ଚ ହେରିକା ଦେବୁ ନା? ହଁ, ମୁଁ ଖର୍ଚ୍ଚ ଦେବି। ଖର୍ଚ୍ଚ ଦେବି ବୋଲି ମୋତେ ମାନେ କେତେ କ'ଣ ଖର୍ଚ୍ଚ କୁହା ହେଇନଥିଲା। ସେ ମାସକୁ 1000 ଟଙ୍କା ଲେଖା ପଠେଇଲେ ପଠେଇବେ, ନହେଲେ ନାହିଁ। ଆପଣ ବି ମୋ ଆକାଉଣ୍ଟ ନମ୍ବର ନେଇଯିବେ, ସେ କେଯାଏ କ'ଣ ପଠେଇଛନ୍ତି ଆପଣ ବି ନିଜେ ବି ଦେଖିପାରିବେ। ସିଏ ଏମିତି ହେଲା ଭିତରେ ଆଉ ମୋତେ ମୁଁ ତ କହିଲି 3 ମାସ ପୁରିଗଲେ, ଆଉ 5 ମାସ ପରେ ମୁଁ ତ କହିଲି ଯେ 3 ମାସ ପୁରିଗଲେ ତୁମେ ଘର ଭଡ଼ା ଠିକ୍ କଲେ ଆଉ ଯିବା ପାଇଁ ନା ତୋତେ ଆଣିବି ନାହିଁ ନା ତୋତେ ଆଉ ପଇସା ଦେବିନି, ତୁ କେମିତି ଚଳୁଛୁ ଚଳ। ହଁ, ତା ଭାଉଜ ସହିତ ସମ୍ପର୍କ ଅଛି। ମୋତେ ଘରେ ଏଇଠି ଯେତେବେଳେ ମୁଁ ସ୍ତ୍ରୀ ଥାଉଁ ଥାଉଁ ରାତି 10:30ରେ ଭାଉଜ ସାଙ୍ଗରେ ଗପିବା କାରଣ କ'ଣ? ଭାଉଜର ତାର ନା ନା ଏସବୁ ବିଷୟରେ ମୁଁ ହଁ, ଭାଉଜ ବିଷୟରେ ଅଭିଯୋଗ ମାନେ ଏସବୁ କରିନି ମୁଁ, କିନ୍ତୁ ଜାଣିଛି ଏସବୁ ଇଏରେ ମୁଁ ଡରି ମରିକିରି କରିନି। ମୋର ଅଧିକ ମୁଁ ଏଠି ଚାହୁଁଛି ଯେ ମୁଁ ମୋ ଶାଶୁ ଘରେ ରହିବି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏ ଜାଗାରୁ ଉଠିବି ନାହିଁ ନା ହଟିବି ନାହିଁ।
ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ପଞ୍ଚାୟତର ଦରଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଦରଡ଼ା ଗ୍ରାମର ପତିତପାବନ ସେନାପତିଙ୍କ ସାନ ପୁଅ ବାଦଲ ସେନାପତି ତିତିରା ଗ୍ରାମର ଭାଗ୍ୟଧର ସ୍ୱାଇଁଙ୍କ ଝିଅ ରଶ୍ମିତା ସ୍ୱାଇଁଙ୍କୁ ବୈଦିକ ରୀତିରେ ବିବାହ କରି ଘରକୁ ବୋହୂ କରି ଆଣିଥିଲେ। ହେଲେ ବାଦଲ ସେନାପତି ନିଜ ଭାଉଜ ସହ ଅନୈତିକ ସମ୍ପର୍କ ରଖୁଥିଲେ ଏବଂ ବାଦଲକୁ ହାତ କରି ଭାଉଜ ଟଙ୍କା ହାତଉଥିଲେ, ଯାହାକୁ ନେଇ ବାଦଲଙ୍କ ସ୍ତ୍ରୀ ରଶ୍ମିତା ଜାଣିପାରି ଏହାକୁ ବିରୋଧ କରିବାରୁ ରଶ୍ମିତାକୁ ସମସ୍ତେ ମିଶି ଶାରୀରିକ ଆଉ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ଏହାକୁ ନେଇ ରଶ୍ମିତା ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନଥିଲା, ଯାହା ପଞ୍ଚାୟତ ମାଧ୍ୟମରେ ମାତ୍ର 3 ମାସ ପାଇଁ ରଶ୍ମିତାକୁ ସାନ୍ତ୍ୱନା ଦେଇ ସ୍ୱାମୀ ବାଦଲ ତାଙ୍କୁ ବାହାରକୁ ନେଇଯିବା ପାଇଁ କହିଥିଲେ। ତେବେ ଏନେଇ ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଲା ସମୀର କୁମାର ପରିଡ଼ା, ବୋରିକିନା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଯେଉଁ ଆପଣଙ୍କର ତିତିରାର ଗୋଟେ ଝିଅ ଆପଣଙ୍କର ଦରଡ଼ା ବୋହୂ, ସେ ବୋହୂ ବର୍ତ୍ତମାନ ତା ଶ୍ୱଶୁର ଘରେ ବସିଛି ଧାରଣାରେ, ଏ ବିଷୟରେ ଜାଣିଛନ୍ତି ଆପଣ?
ନାଇଁ, ମୁଁ ତ ଜାଣିନି, ମୋତେ କେହି ଜଣେଇନାହାନ୍ତି। ମୁଁ ଶୁଣୁଥିଲି ଯେ ଏମିତି ଗୋଟେ ଘଟଣା ଘଟିଛି ବୋଲି ମୁଁ ଆଜି ଶୁଣିଲି। ସେ।
ବସିଛନ୍ତି। କ'ଣ ସେ ଆଇନର ଆଶ୍ରୟ ନେଇଥିଲା, ଆସିଥିଲା, ଥାନାରୁ ବି ଆସିଥିଲେ ଷ୍ଟାଫ୍ ବୋଲି ମୁଁ ଯାହା ଶୁଣିବାକୁ ବାହାରୁ ଶୁଣିଛି, କିନ୍ତୁ କୌଣସି ଉଭୟ ପକ୍ଷଙ୍କ ତରଫରୁ ମୁଁ କିଛି ଖବର ପାଇନାହିଁ।
ସେ ବର୍ତ୍ତମାନ ଧାରଣାରେ ବସିଛି ସ୍ଥାନୀୟ।
ନାଇଁ, ସେ କଥା ତ ମୁଁ ଜାଣିନି ଯାଏ ବାବଦରେ। ଉଭୟ ପକ୍ଷଙ୍କ ତରଫରୁ କିଛି ମୋତେ କିଛି ବୟାନ ମୋ ପାଖରେ ନାହିଁ। ମୁଁ ଯାହା ବାହାରୁ ଏବେ ଶୁଣିଲି ଯେ ସେ ତା ଶ୍ୱଶୁରକୁ ନେଇଛନ୍ତି ବୋଲି। ଯେହେତୁ ବୋହୂ ତାର ଆସିଛି, ବୋହୂର ତାର ଅଧିକାର ଅଛି, ସେ ତାର ଶ୍ୱଶୁର ଶାଶୁ ଘରେ ତାର ରହିବାର ଅଧିକାର ଯେହେତୁ ଅଛି, ଆଇନ ତା ବାଟରେ ଯାହା ଅଛି ନିଶ୍ଚିତ ଭାବରେ ହେବା ଦରକାର, ସେ ତାର ଅଧିକାର ପାଇବା ବି ଦରକାର। ନା, ସେ ପୂର୍ବରୁ ପ୍ରାୟ ତାଙ୍କ ଆଲୋଚନା ବାବଦରେ ଯେତେବେଳେ ମୁଁ ଏ ପଞ୍ଚାୟତର ସଭ୍ୟାଙ୍କ ପ୍ରତିନିଧି ଥିଲି, ପୂର୍ବତନ ସରପଞ୍ଚ ଥିଲେ, ତିତିରାରେ ବି ସରପଞ୍ଚ ପୂର୍ବତନ ଥିଲେ, ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନା ପରେ ତାପରେ ମଧ୍ୟ ଏ 8-9 ମାସ ତଳେ ତାଙ୍କର ଗୋଟେ ସେ ବୋହୂ ଥାନାରେ ଗୋଟେ ପିଟିସନ୍ ଦେଇଥିଲେ। ଦେଲା ପରେ ଆମେ ଥାନାରେ ବସି ସେଇଟା ଗୋଟେ ନିଷ୍ପତ୍ତି କରିଥିଲୁ ଯେ ସେ ପୁଅ ଆସିଥିଲା, ସ୍ୱାମୀ ତାର ଆସିଥିଲା। ଆସିଲା ପରେ ସେ ବୋହୂ ରାଜି ହେଇଥିଲା, କ'ଣ ମାସିକ 1000 ଟଙ୍କା ଲେଖା ନେଇ ତା ବାପ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲା। ତାପରେ ସେ ପୁଅ ତାକୁ ନେବା ପାଇଁ କ'ଣ ନିଷ୍ପତ୍ତି ହେଇଥିଲା। ସେ ପୁଅ ତ କାହିଁ ଆଉ ଆସିନି। ଏଇ କଥା ହିଁ ସେ ବୋହୂ ମୋତେ ମୋ ପାଖରେ କଥା।
ହେଲେ ବାଦଲ ପ୍ରାୟ ଏକ ବର୍ଷ ହେବ ନ ଆସିବାରୁ ରଶ୍ମିତା ଛୋଟ ଝିଅକୁ ନେଇ ଚଳିବାରେ ବହୁ ଅସୁବିଧା ହେବାରୁ ବର୍ତ୍ତମାନ ରଶ୍ମିତା ଶାଶୁଘରେ ନିଜ ଅଧିକାର ପାଇଁ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଏହାକୁ ନେଇ ଶ୍ୱଶୁର ସିଧା ସିଧା ମନା କରିଦେଇଛନ୍ତି ଯେ ଘରେ କାହାକୁ ବି ପଶିବାକୁ ଦେବେନି, ସେ ଘରେ ତାଲା ପକାଇ ରଖିଛନ୍ତି। ତେବେ ଶ୍ୱଶୁର ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ପତିତପାବନ ସେନାପତି ନା, ଘର ଦରଡ଼ା।
ଆପଣ କେତେ ପୁଅ?
ଦୁଇ ପୁଅ।
ଆଚ୍ଛା, ଆପଣଙ୍କର ଗୋଟେ ବୋହୂ ଆପଣଙ୍କ ଦୁଆର ମୁହଁରେ ବସିଛନ୍ତି, କାରଣ କ'ଣ?
ଆଜ୍ଞା, ସେ ବୋହୂ ଗୋଟେ ଜାଗାରେ ବାହା ହେଇଥିଲା, ସେ ସେଠୁ ଏଇ ପ୍ରକାର କରି ଆଇଛି। ଆମେ ଆଉ ଜାଣିନୁ, ଆମକୁ ଫସେଇ ଦେଲେ। ଆମ ପୁଅକୁ ଆମେ ବାହାର କରିଦେଲୁ। ପୁଅ ସାଙ୍ଗରେ ବାହାଘର ପରେ ସେ ଚାଲିଗଲା ବର୍ଷ 6 ମାସ ସେଠି ରହିକିରି ପୁଅ ତାକୁ ଆଣି ଛାଡ଼ି ଦେଇଗଲା। ଏଠି ଦ୍ୱିତୀୟ ବିବାହ। ପୁଅ ଆମର ବିବାହ ହେଇଥିଲା, ପୁଅ ବି ବିବାହ ହେଇଥିଲା। ସେ ଝିଅଟି ମେଣ୍ଟାଲିଆ ପାଇଲା, ସେ ବି ଡିଭୋର୍ସ ନେଇକିରି ଗଲା। ତାପରେ ଆକୁ କଲୁ, କରିବା ଭିତରେ ଘର ପାଖ ଛୁଆ ଇଏ ପୁଅ ସାଙ୍ଗରେ ପଳେଇଲା। ପୁଅ ସାଙ୍ଗରେ ଯିବା ପରେ ସେଠି କ'ଣ ହେଲା, ପୁଅ ଆଣି ତାକୁ ଛାଡ଼ି ଦେଇ ଚାଲିଗଲା। ଡେଲିଭରି ଥାଇ ତାରେ ଏଠି ଆଣି ଛାଡ଼ି ଦେଇଗଲା। ମାସ ଗୋଟା ରହିଲାନି, ଏଠୁ ଘରୁ ବାହାରି ପଳେଇଲା, ଯାଇ ବାପ ଘରେ ରହିଲା। ସେଠି ରହିକିରି ସେଠି ଝିଅ ଜନ୍ମ ହେଲା। ସେଠି ପଞ୍ଚାୟତ ପତ୍ର କରି ପୁଣି ଘରକୁ ଆସିଲା। ପୁଣି ଚଳିପାରିଲାନି, ଆମକୁ ନେଇ 8 ଦିନ ଥରେ ଥାନାରେ ପୁରେଇଲା। ଥାନାରେ ଯାଇ ଗୋଡ଼ ହାତ ଧରି ଭୁଲ କହିଲି ମାନେ ଥାନାବାଲା କହିଲେ।
କ'ଣ ପାଇଁ ପୁରେଇଲା?
ଥାନାରେ ପୁରେଇଲା, ମୋତେ ଉଷୁମାନେ ମାରୁଛନ୍ତି, ଖାଇବାକୁ ପିଇବାକୁ ଦେଉନାହାନ୍ତି। ମିଛ, ସବୁ ମିଛ।
ମିଛ ଜିନିଷଟା ଥାନା ଯାଇଯିବ କେମିତି?
ସବୁ ମିଛ, କୌଣସି କଥା ଗୋଟେ ସତ ନାହିଁ ତାଙ୍କର।
ଆପଣ କେଇ ପୁଅ?
ଦୁଇ ପୁଅ ପରେ।
ବୋହୂ କେଇଟା?
ବୋହୂ ଦୁଇଟା।
ଇଏ ସାନ?
ଇଏ ସାନ।
ଆଚ୍ଛା, ବୋହୂ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାକୁ ରେପ୍ କରିଛନ୍ତି।
ମୁଁ ଆପଣ ପ୍ରମାଣ ସେ ଦେବ ତ? ମୋ ବୟସରେ, ମୋ ଯେଉଁ 67 ବର୍ଷ ହେଲା, ସେ ମୋତେ ଏକଥା କହିପାରୁଛି, ତା ମୁହଁରେ ପଉଛି କହୁ ଘରକୁ କେମିତି ଯିବ?
ବୋହୂଟି ଆପଣଙ୍କର?
ବୋହୂ ହେଲେ କ'ଣ ହେବ? ସେ ପରା ଆମକୁ ନେଇ ଥାନାରେ ପୁରାଇକିରି ତା ଆଶା ଆମେ ଥାନାରେ ପହଞ୍ଚିଲୁ। ଥାନା ବାବୁ ତାକୁ ଡାକିଲେ, ତୋ ଶାଶୁ ଶ୍ୱଶୁର ରହିଲେନି, ତୁ ଆସୁନୁ? ନା, ତାଙ୍କ ଠେଇଁ ଆମର କିଛି ନାହିଁ, ମୋ ହଜବେଣ୍ଡକୁ ଡାକ। ହଜବେଣ୍ଡ ପୁଅ ଆଇଲା। ପୁଅ ଆସିକିରି ତାଙ୍କର ଥାନାରେ କଥାବାର୍ତ୍ତା ପଡ଼ିକିରି ପୁଅ ତାର ହାମିକି ନେଇକିରି ଗଲା। ଆମ ସହିତ କିଛି ନାହିଁ। ପୁଅ ତାର ପୁଅ ତାକୁ କେଉଁଠି ଛାଡ଼ିଛି ଆମେ କହିପାରିବୁନୁ।
ପୁଅ ତାକୁ କୋଉଠି ଛାଡ଼ିକି?
ତା ଶ୍ୱଶୁର ଗୋଟେ ଛାଡ଼ିଛି।
କୋଉଠି ଅଛି?
ପୁଅ ତାର ବାହାରେ ମଧ୍ୟପ୍ରଦେଶରେ ଅଛି।
ପୁଅ ଏ ଖବର ଜାଣିଛି ନା ନାଇଁ? ବୋହୂ
ସେ କଥା ମୁଁ ଜାଣିଲି କେମିତି? ପୁଅକୁ ଘରକୁ ଫୋନ୍ କରେନି, ପୁଅ ସାଙ୍ଗରେ ଆମର କିଛି ସମ୍ବନ୍ଧ ନାହିଁ। ବର୍ଷେ ହେଲାଣି।
ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାକୁ ଯୌତୁକ ନିର୍ଯାତନା ଦେଇଥିଲେ।
କିଛି ନାହିଁ, ମିଛ ସବୁ, ସବୁ ମିଛ। କୌଣସି
କ'ଣ ପାଇଁ ବୋହୂ ବାହାରେ ରହିବ?
ବାହାରେ ରହିବ ବୋଇଲେ ଆଜ୍ଞା ଅଛି। ସେ ଘରୁ ନଥିଲା କ'ଣ, ସିଏ ବାହାରିକି ଯାଇଥିଲା, ଆମେ ତ ତା ବାହାର କରିଦେଇନୁ। ନା, ଆମ ମୋ ଘର ମୋ ଇଚ୍ଛା, ମୁଁ କାହାରିକି ରଖେଇନେନି। ଦି ପୁଅ ତାଙ୍କ ବାଟରେ ସେ ଯାଆନ୍ତୁ, ମୋତେ କେହି ପୋଷୁନାହାନ୍ତି ନା କିଛି ନାହିଁ। ମୁଁ ମୋର ଗାଈଟିଏ ରଖିଛି, ମେଣ୍ଢାଟିଏ ରଖିଛି, ଛେଳିଟିଏ ରଖିଛି, ମୂଲ ନାଗୁଛି, ଫୁଲ ଗୁନ୍ଥୁଛି, ମୁଁ ଚଳୁଛି। ବିଲ 5 ଗୁଣ୍ଠ ବିକିକିରି ଘର ଖଣ୍ଡେ କରିଛି ମୁଣ୍ଡ ଗୁଞ୍ଜିବାକୁ।
ବର୍ତ୍ତମାନ ଆଉ ଗୋଟେ ବି ଅଭିଯୋଗ ଆସୁଛି କି ତାଙ୍କ 3 ମାସ ପରେ ତାଙ୍କୁ ନେବାର ଥିଲା।
ସେଇଟା ତାଙ୍କର ତାଙ୍କ ସ୍ୱାମୀ ବୁଝିବ ନା, ଆମର କ'ଣ ଅଛି? ମୋର ସେଥିରେ କିଛି କହିବାର ନାହିଁ। ସିଏ ତ ସ୍ୱାମୀକି ଡାକିଲେ।
ଯେହେତୁ ବୋହୂ
ହେଲେ ଆଜ୍ଞା, ଆମେ ବୋହୂ, ଆମେ କି ଶ୍ୱଶୁର? ସିଏ ତ ଗୋଟେ ବିନା ଦୋଷରେ ଆମକୁ ନେଇ ଥାନାରେ 65 67 ବର୍ଷ ହେଲା ମୋତେ ଥାନାରେ ପୁରା, ମୁଁ ଥାନା ଦେଖିନଥିଲି କି ଶ୍ୱଶୁର ମୁଁ?
ଦେଖନ୍ତୁ, ଆପଣଙ୍କର ବୋହୂ
ସିଏ ଯାଇଥିଲା, ସରପଞ୍ଚ ଯାଇଥିଲା, ଆମର ପଡ଼ୋଶୀମାନେ ଯାଇଥିଲେ, କାହାକୁ ଖୋଜିନି। ତା ଆସାମୀ ସାଙ୍ଗରେ ସେ କଥା କରି ଥାନା ବାବୁ ତାକୁ ହାମି କରିଦେଲେ, ସେ ତା ବାଟରେ ଗଲା।
ବର୍ତ୍ତମାନ ବୋହୂ ଆସିକି ଆପଣ ଦୁଆରରେ ବସିଛନ୍ତି, ଆପଣ ତା ଘରକୁ ନେବେ ନା?
ନାଇଁ, ମୋ ଘରେ ମୁଁ କାହାକୁ ପୁରେଇ ଦେବିନି। ମୋର ଘର ମୋ ଇଚ୍ଛା, ମୁଁ କାହାକୁ ପୁରେଇ ଦେବିନି। ଯିଏ।
ତେବେ ପୀଡ଼ିତା ମହିଳାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି ମହିଳା ଜଣକ କହିଛନ୍ତି। ତେବେ ମହିଳା ଜଣକୁ କେବେ ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି। ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।